ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଜନସାଧାରଣମାନେ ଦୀପ ଜାଳି ପ୍ରତ୍ୟେକ ମନ୍ଦିରରେ, ଓଡ଼ିଶାର ବିଭିନ୍ନ କୋଣରେ ମୋ କର୍ମଚାରୀ ସଂଘର ସମସ୍ତେ କର୍ମକର୍ତ୍ତା ସଦସ୍ୟ ସଦସ୍ୟମାନେ ଏବଂ ନିର୍ବାଚନ ମଣ୍ଡଳୀର କଟକ 14 ଯେତେବେଳେ ବିଧାୟକ ଥିଲି, ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳି ମୋର ଆରୋଗ୍ୟ କାମନା କରିଥିଲେ। ଆପଣମାନଙ୍କ ମାଧ୍ୟମରେ ସେଇମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁଭଳି ଭାବରେ ମୋ ପ୍ରତି ସେମାନଙ୍କର ଚିନ୍ତାଧାରା। ତେଣୁ ଗତକାଲି ଏ ପ୍ରକାର ଗୋଟିଏ ଭାବରେ କିଛି ଦିନ ଧରି ଚାଲିଛି। 2014 ମସିହାରୁ CBI ଯେଉଁଦିନ ଡାକିଥିଲା, ସେଇ ଦିନଠାରୁ ମାନସିକତା ଅଶାନ୍ତିରେ ଗୋଟିଏ ଗୋଟିଏ ଦିନ ଗତି କରୁଛି। ଗୋଟିଏ ରାତି ମଧ୍ୟ ଠିକ୍ ଭାବରେ ଶୋଇପାରୁନାହିଁ। ଆଜି ମଧ୍ୟ ଉଙ୍କି ମାରୁଛି ମେ 29 ତାରିଖ ଘଟଣା। ମେ 29 ତାରିଖ ଘଟଣା ମଧ୍ୟ ଉଙ୍କି ମାରୁଛି। ଜଣେ ହିତବାଣୀ ଲେଖକ, ସତ୍ୟ କଥା ସବୁ ରହିଛି ମନ ଭିତରେ, ସତ୍ୟ କଥା ସବୁ ମନ ଭିତରେ ରହିଛି। ଏ ହିତବାଣୀ ଲେଖକ କେବେ ଭୁଲ କରିପାରିବ ନାହିଁ। ଏ ହିତବାଣୀ ଲେଖକର କେବେ ଭୁଲ ହେବ ନାହିଁ। ସବୁ ଛାତି ଭିତରେ ଚାପି କରି ରଖିଛି। ମନରେ ଭାରି କଷ୍ଟ ହୁଏ, କେତେ ମାନସିକ ଅଶାନ୍ତି ଭିତରେ ରହୁଛି। କାଲି ଏ ପ୍ରକାର କରି ସୁନ୍ଦର ଭାବରେ କିଛି ଦିନ ଚାଲିଛି। ମାନ୍ୟବର ନ୍ୟାୟପାଳିକା ପ୍ରତି ମୋର ଭରସା ରହିଛି। କିଛି କାଂଶରେ ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି। ଆହୁରି ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶିତ ହେବ। ଧର୍ମ ରହିଛି, ନହେଲେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଛୋଟ ଛୁଆଟି, 26 ବର୍ଷର ଛୁଆଟି ଭାରତ ବର୍ଷରେ ସର୍ବକନିଷ୍ଠ ବିଧାୟକ ହେଇପାରିନଥାନ୍ତା। ଏଇ ହେଉଛି ଧର୍ମ, ଏଇ ହେଉଛି ନ୍ୟାୟ। ଆଜି ବି ଗୋଟିଏ ଗୋଟିଏ ରାତି ଅଶାନ୍ତିରେ କଟୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ପ୍ରକାର ଏକ ନ୍ୟୁଜ୍ ପ୍ରସାରଣ କଲେ, ଯେଉଁ ନ୍ୟୁଜ୍ରେ ଓଡ଼ିଶାର ମୋତେ ଯେଉଁ ଲୋକ ଭଲ ପାଆନ୍ତି, ପୂର୍ବରୁ ବିଧାୟକ, ବର୍ତ୍ତମାନ ସୌଭିକ ବିଧାୟକ ଅଛି, ପୁଅ ବିଧାୟକ ଅଛି, ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନ ଭିତରେ ଯେଉଁ ଆସୁଛି ସେ 3 କୋଟି 92 ଲକ୍ଷ ଏ କଥା ଆସୁଛି। ସମ୍ପତ୍ତି, ଏ ସମ୍ପତ୍ତି କାହାର? ଏ ସମ୍ପତ୍ତି କେଉଁଠି ଅଛି? ଏ ସମ୍ପତ୍ତି ମୋର ଏକମାତ୍ର ଘର କଟକ ମହାନଦୀ ବିହାର ପୋତାପୋଖରୀ ପଇସା ଜାଗାରେ ଏକମାତ୍ର ଘର 1.5 ଗୁଣ୍ଠରୁ ମୁଁ ଘର ଆରମ୍ଭ କରିଛି 30 ବର୍ଷ ତଳୁ। ପ୍ରଥମ ଋଣ ଆଣିଥିଲି ୟୁନାଇଟେଡ୍।